ମୁଁ ଦାୟିତ୍ୱରେ ଥିଲେ।
ଯାତ୍ରା ପାର୍ଟି, ସାତ ସାତଟା ଯାତ୍ରା ପାର୍ଟି ଆପଣ ଦାୟିତ୍ୱରେ ଥିଲେ।
ନାଇଁ, ସାତ ସାତଟା ଯାତ୍ରା ପାର୍ଟିର ଦାୟିତ୍ୱରେ ମୁଁ ନଥିଲି। ମୁଁ କେବଳ ଗୋଟିଏ ଯାତ୍ରା ସବୁ ସରିଗଲା ପରେ ଲାଷ୍ଟ କେବଳ। ଶୁଣନ୍ତୁ, ତାର ଗୋଟେ କାହାଣୀ ଅଛି କାହିଁକି ସେ ଯାତ୍ରା ପାର୍ଟି ହେଲା। ମୁଁ ଆହେ ନୀଳ ଶୈଳ ବୋଲି ଗୋଟେ ନାଟକ ଆପଣ ଜାଣିଥିବେ। ଆହେ ନୀଳ ଶୈଳ ଏବେ ବି ଚାଲିଛି, ଏବେ ବି ରବୀନ୍ଦ୍ର ମଣ୍ଡପରେ ହେବାର ଅଛି ସେପ୍ଟେମ୍ବର 18, 19, 20, 21, 4 ଦିନ ପାଇଁ। ମୁଁ ସେ ନାଟକ ଯେତେବେଳେ ତିଆରି ହେଲା, ସେତେବେଳେ ରାଜା ଚରିତ୍ରରେ ଅଭିନୟ କରିବି ବୋଲି, ରାମଚନ୍ଦ୍ର ଦେବ ଦ୍ୱିତୀୟ ଚରିତ୍ରରେ ଅଭିନୟ କରିବି ବୋଲି ବହୁତ ଜଣ ପ୍ରସ୍ତାବ ଦେଲେ ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ। ସେତେବେଳେ ସେ ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଇ ଯେତେବେଳେ ଫାଇନାଲ୍ ହେଲା, ସେ ନାଟକଟା ବହୁତ ବଢ଼ିଆ ହେଲା, ମାନେ ଲୋକଙ୍କ ଭିତରେ ବହୁତ ଆଦୃତ ହେଲା। ଆମେ କଣ୍ଟିନ୍ୟୁ କରିଚାଲିଲୁ, କରିଚାଲିଲୁ, କରିଚାଲିଲୁ। କିଛି ଦିନ ପରେ ଆମେ ଡିସ୍କସନ୍ କଲୁ ଯେ ମୋର ଯାତ୍ରା ଅଛି, ମୋତେ କଷ୍ଟ ହେଉଛି ସବୁଦିନ ଆସିକି ଯାତ୍ରାରୁ ଆସିକି ରିହର୍ସାଲ୍ କରିବା। ମୋତେ ପ୍ରାୟୋରିଟି ଦିଆ ହେଉଥିଲା ସେଥିପାଇଁ, ଯେହେତୁ ମୁଁ ରାତି ସାରା ଯାତ୍ରା କରିବି, ଆସିବି, ରିହର୍ସାଲ୍ କରିବି, ଆସିବି, ଶୋ କରିବି, ସେଥିପାଇଁ ବହୁତ ପ୍ରାୟୋରିଟି ଦିଆହେଉଥିଲା। ତେଣୁ ସେ ଚିନ୍ତା କଲେ ଯେ ମୁଁ ଲରେନ୍ସକୁ କେମିତି ମାନେ କ'ଣ କଲେ ଲରେନ୍ସ ମୋ ପାଖରେ ରହିପାରିବେ। ତେଣୁ ତାଙ୍କ ପାଖରେ ଗୋଟେ ଥିଲା, ସ୍କୋପ୍ଟେ ଥିଲା, ତାଙ୍କର ଯାତ୍ରା ପାର୍ଟି ଥିଲା ସେତେବେଳେ, ଯାତ୍ରା ବନ୍ଦ ହେଇକିରି ଥିଲା। ତ ଆମେ ଦୁଇ ଜଣ ଡିସ୍କସନ୍ କଲୁ ଯେ ହୁଏତ ଆମେ ଗୋଟେ ଯାତ୍ରା ପାର୍ଟି ସୃଷ୍ଟି କଲେ, ସେଥିରେ ମୁଁ ଅଭିନୟ କଲେ ହୁଏତ ମୁଁ ବର୍ଷ ସାରା ଆପଣଙ୍କ ପାଖରେ ରହିପାରିବି। ଏଇଆ କଥାବାର୍ତ୍ତା ଭିତରେ ଆମେ ଗୋଟେ ଯାତ୍ରା ପାର୍ଟି ତିଆରି କଲୁ, ଯାହାର ନାଁ ହେଲା ଚକୋଲେଟ୍ ରଙ୍ଗମଞ୍ଚ। କିନ୍ତୁ କଥା କ'ଣ କି, ଗୋଟେ ଯାତ୍ରା ପାର୍ଟିର 150ରୁ 200 ଲୋକ, 200 ପରିବାର ଗୋଟେ ଯାତ୍ରା ପାର୍ଟିରେ ଚଳୁଛନ୍ତି। ଆଉ ଦାୟିତ୍ୱ ନେଇକରି କରିବା ବହୁତ କଷ୍ଟ, ବହୁତ କଷ୍ଟ। ଆପଣ ଭାବିପାରିବେନି, ମାନେ ସେଇଭଳିଆ ପ୍ରଯୋଜକ, ସେଇଭଳିଆ ମ୍ୟାନେଜର, ସେମାନଙ୍କୁ ମାନେ ହ୍ୟାଟ୍ସଅପ୍ ଯେ ସେମାନେ 200 ପରିବାରଙ୍କ କଥା ପ୍ରତ୍ୟେକ ଦିନ ବୁଝୁଛନ୍ତି। ମୁଁ 2 ବର୍ଷ ସେ ଯାତ୍ରା ପାର୍ଟିରେ ପରିଚାଳନା ଦାୟିତ୍ୱରେ ରହିଲି, ମାନେ ଟୋଟାଲ ମୁଖ୍ୟ ହେଇକିରି ରହିଲି। ଅଭିନୟରେ ବି ମୁଖ୍ୟ ରହିଲି ଆଉ ପରିଚାଳନାରେ ବି ରହିଲି। ମୋତେ ବହୁତ ମାନେ ବହୁତ କଷ୍ଟ କରିବାକୁ ପଡ଼ିଲା। ଯାତ୍ରାରେ ସମସ୍ତଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ତାକୁ ବୁଝିବା ମୋ ପାଇଁ କଷ୍ଟ ହେଇଗଲା। ତେଣୁ ଭାବିଲି ଯେ ମୁଁ ମାନେ କେବଳ ଅଭିନୟ କଲେ ମୋର ଫୋକସ୍ଟା ଅଭିନୟ ଉପରେ ରହିବ ଆଉ ମୁଁ ଭଲ କରିପାରିବି, ଆଉ ଲୋକମାନେ ମୋଠୁ ଯେଉଁ ଆଶା କରୁଛନ୍ତି ଅଭିନୟ, ହୁଏତ ସେଥିରେ ସେମାନେ ପାଇପାରିବେ। କିନ୍ତୁ ପରିଚାଳନା ଦାୟିତ୍ୱ ନେଇକରି ଅଭିନୟ କରିବା ମୋ ପାଇଁ ମାନେ ହୁଏତ ଲୋକଙ୍କ ଭିତରେ ଯେଉଁ ଆଶା, ସେ ଆଶାରେ ମାନେ ସେମାନଙ୍କୁ ମୁଁ ଫୁଲଫିଲ୍ କରିପାରିବିନି। ତେଣୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ମୁଁ ପରିଚାଳନା ଦାୟିତ୍ୱ ନେବା ମୋ ପାଇଁ କଷ୍ଟ ହୋଇପଡ଼ିବ। ତେଣୁ ମୁଁ ଯେତେବେଳେ ମନା କରିଦେଲି, ତାଙ୍କର ଅନ୍ୟ ଉପରେ ହୁଏତ ଭରସା ବିଶ୍ୱାସ ଆସି ନଥିଲା। ସେଥିପାଇଁ କହିଲେ, ଯଦି ଆପଣ ନାହାନ୍ତି ତାହେଲେ ଯାତ୍ରା ପାର୍ଟି ମୁଁ କରିବି ନାହିଁ। ଏଇ କଥାଟା ଆମର ଏମିତି ଏମିତି ହେଇଥିଲା। ତଥାପି ମୋର ମାନେ ଇଚ୍ଛା ଥିଲେ ବି ମୁଁ ଗୋଟେ ସଂସ୍ଥା ତିଆରି କରିଛି, ବାପା ହେଇକିରି ତିଆରି କରିଛି, ତାକୁ ବୁଡ଼େଇ ଦେବାଟା ମୋର ଇଚ୍ଛା ନଥିଲା। ମୁଁ ବର୍ତ୍ତମାନ ଚାହିଁଲେ ବି ମୁଁ ଯଦି ଯିବି, ମୋ ପାଇଁ ଅଲୱେଜ୍ ଦ୍ୱାର ଖୋଲା ଅଛି। ଆଉ ମୁଁ ଆଜି ଚାହିଁବି, ଆଜି ଯାଇକି ଗୋଟେ ଯାତ୍ରା ପାର୍ଟି ମୁଁ କରିପାରିବି। ସେତିକି ମୋ ପ୍ରତି ବିଶ୍ୱାସ ଅଛି, ତାଙ୍କର ଭଲ ପାଇବା ଅଛି।
ସୌମ୍ୟ ବାବୁ ଯାତ୍ରାକୁ ପ୍ରବେଶ କରିବା, ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିବା ନିଷ୍ପତ୍ତି ଭୁଲ ନା ଭଲ ଥିଲା?
ଏକଦମ ଭଲ ଥିଲା, ଏକଦମ ବହୁତ ଭଲ ନିଷ୍ପତ୍ତି ଥିଲା।
ବୁଡ଼ିଗଲା ପାର୍ଟି, ଆଜି ବନ୍ଦ ସବୁ ପାର୍ଟି।
ଏଇଥିପାଇଁ ବନ୍ଦ ହୁଏତ ସେ ଭରସାଯୋଗ୍ୟ ଲୋକ ତାଙ୍କୁ ମିଳିନଥାଇପାରେ, ମିଳିନଥିଲା ସେତେବେଳେ ଭରସାଯୋଗ୍ୟ ଲୋକ। କିନ୍ତୁ ସୌମ୍ୟ ସାର୍ ଯାତ୍ରା ପାର୍ଟି କରିବା ପରେ ଯାତ୍ରା ଜଗତ ବହୁତ ଉପରକୁ ଯାଇଛି, ଇଣ୍ଡଷ୍ଟ୍ରି।
କଳାକାରମାନେ ଉଚ୍ଚ ଦରମା ପାଇଲେ।
ବହୁତ ବହୁତ ଉପରେ ପଇସା ପାଇଛି।
ଯାହା ଆଶା କରାଯାଉନଥିଲା, କଳାକାରମାନେ ସେତିକି ଟଙ୍କା
ହଁ, ଯେଉଁ କଳାକାର 4 ଲକ୍ଷ 5 ଲକ୍ଷ ପାଉଥିଲେ, ସେଇ କଳାକାର ଯଦି 25 ଲକ୍ଷ ଟଙ୍କା ମାନେ ପାଇବେ, ହୁଏତ ଏଇଟା ମାନେ ତାଙ୍କୁ କଳାକାରମାନେ ବା ଯାତ୍ରା ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କୁ ଜୀବନ ସାରା ପାଇଁ ପୂଜିବା ଦରକାର ଯେ ସିଏ ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ
ବାବୁ ଯାତ୍ରାକୁ ଆସିବାରୁ କଳାକାରମାନେ ଫାଇଦା ହେଲେ।
ହଁ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଫାଇଦା ନାହିଁ, ଖାଲି କଳାକାର ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଉପର ଲେବୁଲକୁ ଯାଇଛି ତାଙ୍କରି ପାଇଁ। ତାପରେ ସେ ନାଟକର ଧାରା ଚେଞ୍ଜ କରିଛନ୍ତି।
ସେ ଧାରାକୁ କିଏ ଗ୍ରହଣ କଲେ ନାହିଁ?
ନାଇଁ, କିଏ କାହିଁକି? ଆପଣ ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଗୋଟେ ଟାଇମ୍ରେ ଖଳନାୟକ ଚରିତ୍ର ଉପରେ ନାଟକ ତିଆରି ହେଉଥିଲା, ଖଳନାୟକ ମେନ୍ ଭିଲେନ୍, ତାରି ଉପରେ କାହାଣୀ।
ସେ କନସେପ୍ଟ ଥିଲା ଯେ ଖଳନାୟକ ଉପରେ କାହିଁକି ସବୁବେଳେ ପର୍ଯ୍ୟବେସିତ।
ହଁ, ସେ ଧାରା ଚେଞ୍ଜ କରିଛନ୍ତି, ସମାଜକୁ କିଛି ଦିଗ୍ଦର୍ଶନ ଦେବାକୁ ଚାହିଁଛନ୍ତି।
ସିଏ ଆଉ ଗୋଟେ ବି ଧାରା ପକାଇବା ପାଇଁ ଚାହୁଁଥିଲେ ଯାତ୍ରାକୁ, ଯେ ସନ୍ଧ୍ୟାବେଳେ ଯାତ୍ରା କରାଯାଉ, ଦିନ 11ଟା ସନ୍ଧ୍ୟା ରାତି 11ଟା 12ଟାରେ ସରିଯାଉ।
ଏଇଟା ତ ବହୁତ ଭଲ କଥା। ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି, ସେମାନେ ବି ଦେଖିପାରିବେ ନା। କାହିଁକି ସେ କହୁଥିଲେ ଯେ ଅନ୍ନେସେରୀ ଲୋକମାନେ ଏତେ ରାତି ଅନିଦ୍ରା ହେଇକି ଟେନସନ୍ ନେଇକରି ଦେହ ଖରାପ କରିବା ଅପେକ୍ଷା ରାତି ସନ୍ଧ୍ୟା ଶୋ କଲେ ଲୋକମାନେ ଆରାମସେ ଏଣ୍ଟରଟେନ୍ କଲେ, ରାତିରେ ଘରେ ଯାଇକରି ଶୋଇଲେ।
କାମ ସରିଲା, ଯାତ୍ରା ଦେଖିଲେ, ଘରେ ଶୋଇଲେ, ଆଉ ଥରେ ନେକ୍ସଟ ଡେ କାମ।
ବାସ୍, କାମ କରିବାକୁ ଯାଇପାରିଲେ। କିନ୍ତୁ ଏମିତି ହେଲେ
ଯାତ୍ରା ଦର୍ଶକ ଏଇଟା ବୁଝିପାରିଲେ ନାହିଁ।
ତାଙ୍କ କନସେପ୍ଟକୁ ବୁଝିପାରୁନାହାନ୍ତି। ଦେଖନ୍ତୁ,
ଲଟେରୀ କରିକି ଗାଡ଼ି ବି ଦଉଥିଲେ, ଯାତ୍ରା ଦେଖିଲେ ଲଟେରୀ ବି ଫୁଟୁଥିଲା।
ଖାଲି ସେତିକି ନୁହଁ, କଳାକାରମାନଙ୍କ ପାଇଁ ବି ବହୁତ ସ୍କିମ୍ ତିଆରି କରିଥିଲେ। ତାଙ୍କ ମାନେ ଯେଉଁ କ'ଣ ସେଟା କହନ୍ତି, ଯେଉଁ ଇନ୍ସୁରାନ୍ସ, ତାଙ୍କ ଲାଇଫ୍ ଇନ୍ସୁରାନ୍ସ କରିବାଠୁ ଆରମ୍ଭ କରିକିରି ବହୁତ କିଛି ସୁବିଧା ସେ।
କିନ୍ତୁ ସୌମ୍ୟ ବାବୁଙ୍କର ଏ କନସେପ୍ଟକୁ ନା ଯାତ୍ରା ଦର୍ଶକ ବୁଝିଲେ, କଳାକାର ବୁଝିଲା, ନା ଇଣ୍ଡଷ୍ଟ୍ରି କିଏ ବୁଝିପାରିଲେନି।
କେହି ବୁଝିପାରିଲେନି। ଇଭିନ୍ ସିଏ ଆପଣ ମାନେ ଆମେ ତାଙ୍କ ମାନେ ନୂଆ ନୂଆ କଳାକାର ବି କ୍ରିଏଟ୍ କରିବା ପାଇଁ ସେ ବହୁତ ଚାହିଁଛନ୍ତି। ପ୍ରତ୍ୟେକ ଇଏରେ ନୂଆ ନୂଆ କଳାକାର ଆସନ୍ତୁ, ନୂଆ କଳାକାର ସୃଷ୍ଟି ହୁଅନ୍ତୁ, ଯାତ୍ରା ଆଉ କିଛି ଉପରକୁ ଯାଉ, ମାନେ ଏଜୁକେସନ୍ ନେଇକରି ସମସ୍ତେ ଆସନ୍ତୁ। ଏ ତାଙ୍କର ଏଇ ଚିନ୍ତାଧାରାଟା ଥିଲା।
ଦୀର୍ଘ ବର୍ଷ ଯାତ୍ରାରେ କାମ କରିସାରିଲେଣି। ଯାତ୍ରା ଇଣ୍ଡଷ୍ଟ୍ରି ଲାଭଦାୟକ କମ୍ପାନୀ ନା କଳାକାରକୁ କେବଳ ରିହାବ କରିବା ଗୋଟେ ସଂସ୍ଥା? ଯେହେତୁ ମାଲିକମାନେ କହୁଛନ୍ତି ଯାତ୍ରାରେ ଆମେ କିଛି ଲାଭ ପାଉନୁ, କଳାକାରଙ୍କୁ ପୋଷୁଛନ୍ତି।
ବହୁତ ପ୍ରକାରର କଥା ଅଛି। ଯଦି ଲାଭଦାୟକ, ହଁ, ହୁଏତ କିଛି କିଛି ମାଲିକଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଏଇଟା ଲାଭଦାୟକ ସଂସ୍ଥା ହେଇନପାରେ, କିନ୍ତୁ କିଛି ମାଲିକଙ୍କ ପାଇଁ ଲାଭଦାୟକ ସଂସ୍ଥା। କିଛି କିଛି ମାଲିକ ଭଲ ମାନେ ଯାତ୍ରାକୁ ଭଲ ପାଇକି, କଳାକୁ ଭଲ ପାଇକିରି ଆମ ଯାତ୍ରା ଚଲେଇଥାଇ ପାରନ୍ତି। ତାମାନେ ନୁହେଁ ଯେ ଆମେ କହିବା ଯାତ୍ରାରେ ଲାଭ ହେଉନି। ଯାତ୍ରାରେ ଲାଭ ଅଛି ଆଜ୍ଞା, ଯାତ୍ରାରେ ଲାଭ ଅଛି। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଲାଭ ଅଛି।
ମାଲିକ କହୁଛନ୍ତି ଆମେ ଜମି ବିକି ଦେଉଛୁ, ଘର ବିକୁଛୁ, ଏମିତି।
ସବୁ ବିଜନେସ୍ରେ ଲାଭ ଅଛି, କ୍ଷତି ଅଛି। ଯଦି ଖାଲି କ୍ଷତି ଯଦି ବିଜନେସ୍ ଗୋଟେ ଚାଲିଥାନ୍ତା, ସେ ବିଜନେସ୍ କ'ଣ ରହିଥାନ୍ତା କି? ସେ ଦୁନିଆରୁ ସଫା ହେଇଯାଆନ୍ତା। କିନ୍ତୁ ଲାଭ କ୍ଷତି ହଉ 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 ଲାଭ ବି ହେଉଛି, ତେଣୁ ସଂସ୍ଥା ଅଛି।
କିଛି ଯାତ୍ରା ପାର୍ଟି ଆଜି ଦୁନିଆରେ ନାହାନ୍ତି। ଦିନେ ସେମାନେ ବହୁ ବ୍ରାଣ୍ଡ ଯାତ୍ରା ପାର୍ଟି ଥିଲେ। କ'ଣ ପାଇଁ ବୁଡ଼ିଯିବାର କାରଣ କ'ଣ? ମ୍ୟାନେଜମେଣ୍ଟ ଭୁଲ?
ହଁ, ଏକ୍ଜାକ୍ଟଲି ସେୟା ମୁଁ ଭାବୁଛି ଯେ ସେ ଯେଉଁ ପୁରୁଣା ଦିନର ପୁରୁଣା ଖୟାଲାତ, ପୁରୁଣା କଥାରେ ଯାତ୍ରା ପାର୍ଟି ଆଉ ଚାଲିବା ସମ୍ଭବ ନୁହଁ। ବର୍ତ୍ତମାନ କର୍ପୋରେଟ୍ ଷ୍ଟାଇଲରେ ଯାତ୍ରା ଚାଲିଲାଣି, ତେଣୁ ସେ ପୁରୁଣା ଢାଞ୍ଚାରେ ଯାତ୍ରା ପାର୍ଟି ଆଉ ସେ ଯଦି ବି ଚାଲେ ବା ଯଦି ଚାଲିଲା ବି, ସେ ଲେବୁଲକୁ ଯାତ୍ରା ପାର୍ଟି ଯାଇପାରିବ ନାହିଁ କମ୍ପିଟିସନ୍ କରିବା ପାଇଁ। ବର୍ତ୍ତମାନ କମ୍ପିଟିସନ୍ର ଯୁଗ। ଯେଉଁ ଯଦି ଆପଣ କମ୍ପିଟିସନ୍ ଭିତରେ ସାମିଲ ନ ହୋଇପାରିବେ, ତାହେଲେ ଅଟୋମେଟିକ୍ ଆପଣ ପଛକୁ ପଳେଇ ଆସିବେ। ତେଣୁ କମ୍ପିଟିସନ୍ କରିବାକୁ ହେଲେ ଆପଣଙ୍କୁ ତନ ମନ ଧନ ସବୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ପଇସା, ଚିନ୍ତାଧାରା, ନିଜ ଶରୀର ସବୁ କିଛି ଖଟେଇବାକୁ ପଡ଼ିବ।
ଆପଣ ଫିଲ୍ମ ଆଉ ଟିଭି ସିରିଏଲରୁ ଆସିଛନ୍ତି। ଯାତ୍ରା ଜଗତରେ କେଉଁ କଳାକାରଙ୍କୁ ଭାରି ଆପଣ ଗୁରୁ ବୋଲି ଭାବନ୍ତି, ତାଙ୍କୁ ଅନୁକରଣ କରନ୍ତି ନା ଅନୁକରଣ କରନ୍ତି ନାହିଁ କାହାକୁ, ଯେ ଆପଣ ହିଁ ମୁଁ, ମୋ କଳା ହିଁ ମୁଁ ଶ୍ରେଷ୍ଠ, ମୋ ଅଭିନୟ ହିଁ ମୋର ଶ୍ରେଷ୍ଠ ଅଭିନୟ?
ସେମିତି ମୁଁ କେବେ ଭାବିନି। ମୁଁ କାହାକୁ ଅନୁସରଣ କରିନି। କେବଳ ମୋ ବାପା, ମୋ ଯେଉଁ ବାପା, ସିଏ ବି ଯାତ୍ରାରେ ଥିଲେ। ମୁଁ ହଁ, ସନ୍ତୋଷ ବେହେରା ବୋଲି ତାଙ୍କ ନାଁ ଥିଲା।
ବି ଯାତ୍ରାରେ ଥିଲେ?
ସେ ତୁଳସୀରେ ହିରୋ ଥିଲେ। ଆପଣ ଶୁଣିଥିବେ, ବହୁତ ଦିନ ତଳେ, ବହୁତ ଦିନ ତଳେ ଆପଣ ଶୁଣିଥିବେ ଶ୍ରୀକୃଷ୍ଣ ଆସୁଛନ୍ତି ବୋଲି ଗୋଟେ, ଜାଣିଛନ୍ତି? ଶ୍ରୀକୃଷ୍ଣ ଆସୁଛନ୍ତିରେ ସେ ଶ୍ରୀକୃଷ୍ଣ ହେଇଥିଲେ ଆଉ ପ୍ରଥମ ଥର ପାଇଁ ଯାତ୍ରାରେ ବୁଲେଟ୍ ଗାଡ଼ି ଷ୍ଟେଜକୁ ନେଇଥିଲେ।
ସେ କଳା ପୁଅଙ୍କ ଦେହରେ ଅଛି ଆଉ।
ତ ଗୋଟେ ଟାଇମ୍ରେ ଯାତ୍ରା ଇଚ୍ଛା ହେଲା କରିବା ପାଇଁ, ତ ଆସିଲି ଯାତ୍ରା। ଯାତ୍ରା ଏବେ ମୋ ଜୀବନ ହେଇଯାଇଛି। ଯାତ୍ରାକୁ ମୁଁ
ତଥାପି ଏତେ ଏତେ ଅନେକ କଳାକାର ମାନେ ଯେଉଁମାନେ ନାତି ନାତୁଣୀ ଦେଖିଲେଣି, ସେମାନଙ୍କର ଏବେ ବି କ୍ରେଜ୍ ଅଛି?
ହଁ, କ୍ରେଜ୍ ଅଛି। ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ କ୍ରେଜ୍ ଅଛି। ସେଟା କ'ଣ
ଆପଣ ଗ୍ରହଣ କରିପାରୁଛନ୍ତି ସେମାନେ?
ହଁ, କାହିଁକି ଗ୍ରହଣ କରିବିନି? ଲୋକମାନେ ଯେଉଁଠି ଗ୍ରହଣ କରୁଛନ୍ତି, ମୁଁ କାହିଁକି ଗ୍ରହଣ କରିବିନି? କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ଟେଷ୍ଟ ଚେଞ୍ଜ କଲେଣି, ଆସ୍ତେ ଆସ୍ତେ ଷ୍ଟାଇଲିଶ ଜିନିଷକୁ ଭଲ ପାଇଲେଣି। ଏଇଟା ବି ହେବା ଉଚିତ। ମୁଁ ଯେତେବେଳେ, ଏଇଟା ମୋ ମନର କଥା କହୁଛି, ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଆସିଲି ମୁଁ ମେଲୋ କେବେ କରିପାରେନି, ମୁଁ ଭାରି ନ୍ୟାଚୁରାଲ୍ କରିବା ପାଇଁ ଚେଷ୍ଟା କରେ। ସେତେବେଳେ 2015 ନା 16 ମସିହାରେ ଜଣେ ଯାଇଥିଲେ ମୋ ପାଖକୁ ଏବଂ ସେ କହିଥିଲେ ଯେ ଆପଣ ପୁରା ଭିନ୍ନ ଅଭିନୟ କରୁଛନ୍ତି, ବହୁତ ଦର୍ଶକଙ୍କର ମୁଁ ମାନେ ଆପଣଙ୍କ ବିଷୟରେ ପଚାରିଛି, ସେ କହିବେ ଯେ ନ୍ୟାଚୁରାଲ୍ ଆକ୍ଟର, କିନ୍ତୁ ବର୍ତ୍ତମାନ ତ ନ୍ୟାଚୁରାଲ୍ ଜିନିଷଟା ଆସିନି ଯାତ୍ରାରେ। ମୁଁ ତାଙ୍କୁ କହିଥିଲି ଯେ ଆଜି ସିନା ମୋତେ ଆପଣେଇ ନାହାନ୍ତି, ନ୍ୟାଚୁରାଲ୍ ଜିନିଷଟାକୁ ଆପଣେଇ ନାହାନ୍ତି, ସମୟ ଆସିବ ନିଶ୍ଚୟ ଲୋକମାନେ ନ୍ୟାଚୁରାଲ୍ ଜିନିଷ ଖୋଜିବେ, ଯେମିତି ସିନେମାରେ ଦେଖୁଛନ୍ତି, ଯେମିତି ସିରିଏଲରେ ଦେଖୁଛନ୍ତି।
ସେ ଧାରା କ'ଣ ଆପଣେଇଲେନି ଯାତ୍ରା ଇଣ୍ଡଷ୍ଟ୍ରି?
ଆସ୍ତେ ଆସ୍ତେ ଆପଣେଇଲେଣି।
ଆହୁରି ଲାଗିବ ବହୁତ ଦିନ।
କିଛି ଦିନ ସମୟ ଲାଗିବ ଅପଡେଟ୍ ହେବା ପାଇଁ ଯାତ୍ରାକୁ।